Hello friends, welcome to our YouTube channel. ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମର FA3 exam ପାଇଁ ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ ବିଷୟର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ବିଷୟର ନାଁ ହେଉଛି ପିଲାମାନେ କ'ଣ ନା 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ପ୍ରଥମ ପାଠ ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ, ସେ କ'ଣ କହୁଛି? ଓଡ଼ିଶା ସହିତ ମିଶ୍ରଣ ପୂର୍ବରୁ ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କ ସଂଖ୍ୟା କେତେ ଥିଲା? ତା ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, 26। ନେକ୍ସଟ କୋଶ୍ଚିନ୍ କହୁଛି, ରାସ୍ତା, ରାଜପ୍ରାସାଦ ପ୍ରଭୃତି ନିର୍ମାଣ ପାଇଁ ଦେଶୀୟ ରାଜ୍ୟମାନଙ୍କର ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ କ, ବେଠି। ନେକ୍ସଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? ଦେଶୀୟ ରାଜ୍ୟମାନଙ୍କରେ ପ୍ରଜାମାନେ ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜ କର୍ମଚାରୀଙ୍କୁ ପାଲିଙ୍କି ବା ସବାରିରେ ବୋହିବା ପ୍ରଥାକୁ କ'ଣ କୁହାଯାଉଥିଲା? ତାର ରାଇଟ୍ ଆନ୍ସର୍ ହେଉଛି ବେଗାରୀ। ନେକ୍ସଟ କୋଶ୍ଚିନ୍, ଦେଶୀୟ ରାଜ୍ୟମାନଙ୍କରେ ରାଜକୀୟ ବିବାହ ଓ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେୟ ପ୍ରଦାନ ପ୍ରଥାକୁ କ'ଣ କୁହାଯାଉଥିଲା? ତାର ରାଇଟ୍ ଆନ୍ସର୍ ଅପସନ୍ ଘ, ମାଗଣ। ନେକ୍ସଟ କୋଶ୍ଚିନ୍, ଦେଶୀୟ ରାଜ୍ୟମାନଙ୍କରେ ରାଜା ଓ ରାଜକର୍ମଚାରୀମାନଙ୍କର ମଫସଲ ଗସ୍ତ ସମୟରେ ପ୍ରଜାମାନଙ୍କ ଦ୍ୱାରା ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ କ'ଣ କୁହାଯାଉଥିଲା? ତାର ରାଇଟ୍ ଆନ୍ସର୍ ହେବ ପିଲାମାନେ, ରସଦ। ନେକ୍ସଟ କୋଶ୍ଚିନ୍, ଦେଶୀୟ ରାଜ୍ୟମାନଙ୍କରେ ପର୍ବପର୍ବାଣୀ ଓ ବିବାହ ଉତ୍ସବ ସମୟରେ ପ୍ରଜାମାନେ ରାଜଉଆସକୁ ଉପହାର ପଠାଇବା ପ୍ରଥାକୁ କ'ଣ କୁହାଯାଉଥିଲା? ତାହେଲେ ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଭେଟି। ଓଡ଼ିଶାର ଗଡ଼ଜାତୀୟ ରାଜ୍ୟମାନଙ୍କର କୁଶାସନ ଓ ଅତ୍ୟାଚାର ବିରୁଦ୍ଧରେ ଗଡ଼ଜାତ ପ୍ରଜାମାନେ କେବେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେ? ତା ରାଇଟ୍ ଆନ୍ସର୍ ହେବ 1922। ନେକ୍ସଟ କୋଶ୍ଚିନ୍, ଓଡ଼ିଶାର କେଉଁ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା? ସରି, ଓଡ଼ିଶାରେ କେଉଁଠାରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା? ରାଇଟ୍ ଆନ୍ସର୍ ହେବ ତୁମର ଖ, ଢେଙ୍କାନାଳରେ। ନେକ୍ସଟ କୋଶ୍ଚିନ୍, 1928 ମସିହା କେଉଁଠାରେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା? ତାର ରାଇଟ୍ ଆନ୍ସର୍ ହେବ ପିଲାମାନେ, ନୀଳଗିରି, ଅପସନ୍ ଗ। ବୌଦ୍ଧରେ କେବେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା? ରାଇଟ୍ ଆନ୍ସର୍ ହେବ 1930। ନେକ୍ସଟ କୋଶ୍ଚିନ୍, 1932 ମସିହାରେ କେଉଁଠାରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା? ତା ରାଇଟ୍ ଆନ୍ସର୍ ହେବ ତୁମର ତାଳଚେର। ନେକ୍ସଟ କୋଶ୍ଚିନ୍, 1931 ଜୁନ୍ 20 ତାରିଖ ଦିନ କଟକଠାରେ ଅନୁଷ୍ଠିତ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀରେ ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ରାଇଟ୍ ଆନ୍ସର୍ ହେବ ତୁମର ଖ, ଭୁବନାନନ୍ଦ ଦାସ। 1937 ଜୁନ୍ 23 ତାରିଖ ଦିନ କଟକରେ ଅନୁଷ୍ଠିତ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀରେ ଦ୍ୱିତୀୟ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲା? ପ୍ରଥମରେ କରିଥିଲେ ଭୁବନାନନ୍ଦ ଦାସ, ଦ୍ୱିତୀୟରେ କରିଥିଲେ ପଟ୍ଟାଭି ସୀତା ରାମାୟା। ନେକ୍ସଟ କୋଶ୍ଚିନ୍, କେବେ ନୀଳଗିରିରେ ସାରଙ୍ଗଧର ଦାସଙ୍କ ନେତୃତ୍ୱରେ ପ୍ରଜାମଣ୍ଡଳ ଗଠିତ ହୋଇଥିଲା? ତାର ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଗ, 1938। ଢେଙ୍କାନାଳରେ କେବେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତା ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, 1938। ତାଳଚେରରେ କେବେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, 1939। କେବେ ଓଡ଼ିଶାର ଗଡ଼ଜାତ ପ୍ରଜାମାନଙ୍କର ଆନ୍ଦୋଳନାତ୍ମକ କାର୍ଯ୍ୟ ଭାରତୀୟ ଜାତୀୟ କଂଗ୍ରେସର ସମର୍ଥନ ଲାଭ କଲା? ତା ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, 1937। 1938 ମସିହାର ପୁନର୍ଗଠିତ ହୋଇଥିବା ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ କିଏ ଥିଲେ? ରାଇଟ୍ ଆନ୍ସର୍ ହେବ ହରେକୃଷ୍ଣ ମହତାବ। କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ? ତାର ରାଇଟ୍ ଆନ୍ସର୍ ହେବ ପିଲାମାନେ, ସାରଙ୍ଗଧର ଦାସ।
ନେକ୍ସଟ କ୍ୱେଶ୍ଚିନ୍, କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତର କମିଟିର ଅନ୍ତର୍ଭୁକ୍ତ ହୋଇନଥିଲେ? ତାର ରାଇଟ୍ ଆନ୍ସର୍ ହେବ ପିଲାମାନେ ଭୁବନାନନ୍ଦ ଦାସ। 1939 ମସିହା ଅଗଷ୍ଟ ମାସରେ ଓଡ଼ିଶା ଗଡ଼ଜାତର ବ୍ୟବସ୍ଥା ସମ୍ପର୍କରେ ଅବଗତ କରିବା ପାଇଁ ହରେକୃଷ୍ଣ ମହତାବ କାହାକୁ ସାକ୍ଷାତ କରିଥିଲେ? ତାର ରାଇଟ୍ ଆନ୍ସର୍ ହେଲା ଭାଇସରୟ ଲର୍ଡ଼ ଲିନଲିଥଗୋ। ଲିନଲିଥଗୋ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଗଡ଼ଜାତ ମିଶ୍ରଣ ସପକ୍ଷରେ ଯୁକ୍ତି ବାଢ଼ିବା ପାଇଁ ହରେକୃଷ୍ଣ ମହତାବ କେବେ କ୍ୟାବିନେଟ୍ ମିଶନକୁ ସାକ୍ଷାତ କରିଥିଲେ? ତାର ରାଇଟ୍ ଆନ୍ସର୍ ହେଲା ଅପସନ୍ କ, 1946 ଏପ୍ରିଲ 6। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶା ପ୍ରଦେଶରେ ଗଡ଼ଜାତୀୟ ରାଜ୍ୟମାନଙ୍କ ମିଶ୍ରଣ ଯୋଜନା ପଣ୍ଡ କରିବାକୁ ଓଡ଼ିଶା ଓ ଛତିଶଗଡ଼ର 39ଟି ଦେଶୀୟ ରାଜା ଗଠନ କରିଥିବା ପୂର୍ବାଞ୍ଚଳ ଗଡ଼ଜାତ ସଂଘ କେବେ କାର୍ଯ୍ୟକ୍ଷମ ହେଲା? ତାର ରାଇଟ୍ ଆନ୍ସର୍ ହେବ ତୁମର ପିଲାମାନେ ଅପସନ୍ ଗ, 1947 ଅଗଷ୍ଟ 1। ନେକ୍ସଟ କ୍ୱେଶ୍ଚିନ୍, କେବେ ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ ଓଡ଼ିଆ ଭାଷାଭାଷୀ ଗଡ଼ଜାତଙ୍କ ରାଜମାନଙ୍କୁ ସମ୍ବଲପୁରରେ ଅନୁଷ୍ଠିତ ହେବାକୁ ଥିବା ସମ୍ମିଳନୀକୁ ନିମନ୍ତ୍ରଣ କରିଥିଲେ? ତା ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, 1947 ଅକ୍ଟୋବର 16। ଗଡ଼ଜାତ ରାଜ୍ୟ ନୀଳଗିରିକୁ ଓଡ଼ିଶା ସରକାର କେବେ ଦଖଲ କଲେ? ତା ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, 1947 ନଭେମ୍ବର 14। କେବେ ସର୍ଦ୍ଦାର ଭାଇ ପଟେଲଙ୍କ ଉପସ୍ଥିତିରେ କଟକ ରାଜଭବନରେ ଓଡ଼ିଶାର ଗଡ଼ଜାତ ରାଜାମାନଙ୍କର ସମ୍ମିଳନୀ ଆରମ୍ଭ ହୋଇଥିଲା? ତା ରାଇଟ୍ ଆନ୍ସର୍ ହେବ ଅପସନ୍ କ, 1947 ଡିସେମ୍ବର 14। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଉପସ୍ଥିତିରେ କଟକଠାରେ ଅନୁଷ୍ଠିତ ଓଡ଼ିଶା ଗଡ଼ଜାତ ରାଜାମାନଙ୍କ ସମ୍ମିଳନୀରେ କେଉଁ ଗଡ଼ଜାତମାନଙ୍କ ରାଜାମାନେ ଉପସ୍ଥିତ ଥିଲେ? ତା ରାଇଟ୍ ଆନ୍ସର୍ ହେଲା ତୁମର ଅପସନ୍ ଗ, ବଣାଇ, ତିଗିରିଆ ଆଉ ଆଠମଲ୍ଲିକ। ନେକ୍ସଟ କ୍ୱେଶ୍ଚିନ୍, 28 ନମ୍ବର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଉପସ୍ଥିତିରେ କଟକଠାରେ ଅନୁଷ୍ଠିତ ଓଡ଼ିଶାର ଗଡ଼ଜାତ ରାଜାମାନଙ୍କ ସମ୍ମିଳନୀରେ କେଉଁ ଗଡ଼ଜାତର ରାଜା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିନଥିଲେ? ତାର ରାଇଟ୍ ଆନ୍ସର୍ ହେଉଛି ମୟୂରଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍, କେବେ ଭାରତ ସରକାର ଓଡ଼ିଶାର 25ଟି ଗଡ଼ଜାତର ଶାସନଭାର ଓଡ଼ିଶା ପ୍ରାଦେଶିକ ସରକାରଙ୍କୁ ହସ୍ତାନ୍ତର କଲେ? ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ। ନେକ୍ସଟ କ୍ୱେଶ୍ଚିନ୍, ମୟୂରଭଞ୍ଜ ମହାରାଜା କେବେ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ? ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ, 1948 ଅକ୍ଟୋବର 17। ଚୂଡ଼ାନ୍ତ ଭାବେ କେତୋଟି ଗଡ଼ଜାତ ଓଡ଼ିଶାରେ ମିଶିଥିଲା? ଚୂଡ଼ାନ୍ତ ଭାବେ କେତୋଟି ଗଡ଼ଜାତ ଓଡ଼ିଶାରେ ମିଶିଥିଲା? ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ତୁମର ଅପସନ୍ ଖ, 24ଟି। ତାହେଲେ ଏଇ ଭିଡ଼ିଓରେ ତୁମର ଥିଲା କ'ଣ ନା ଇମ୍ପୋର୍ଟାଣ୍ଟ 31 MCQ, ଯାହା ତୁମର ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିନ୍ତ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରି ଜଣାଇବେ। Thank you, thank you so much.